ଜୟ ଜଗନ୍ନାଥ, welcome to my new vlog. ଆଜିର ବ୍ଲଗ୍ ହେଉଛି ପୁରୀ ଯିବା, ପୁରୀ ବ୍ଲଗ୍। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁତ ଦିନ ହେଲା ଟ୍ରାଏ କରୁଛି, ଯିବି ଯିବି। ଆଜି ହେଇଛି ମାସେ ଲାଗିଗଲା ଯିବା ପାଇଁ, ଡୋରି ଲାଗିଛି ଯିବା ପାଇଁ। ସୋ ଆଜି ବି ମୁଁ ପୁଣି ଏକା ଜର୍ଣ୍ଣି, କ'ଣ ହବ ଦେଖିବା ସାଙ୍ଗ। ଏବେ ମୁଁ ଅଛି ଭଦ୍ରକ ରେଲୱେ ଷ୍ଟେସନରେ। ଟ୍ରେନ୍ ଅଛି 10ଟା 40ରେ। ଏବେ ହେଇଛି କେତେ? 9ଟା, ଆହୁରି 40 ମିନିଟ୍, 10ଟା ହେଇଛି, ସରି। ଏବେ ଆହୁରି 40 ମିନିଟ୍ ଅପେକ୍ଷା କରିବା। ଯେ ଠିକ୍ ଟାଇମ୍ରେ ତ ପଳେଇ ଆସିଲା ଇଣ୍ଡିଆନ୍ ରେଲୱେ। ଦେଖିବା କ'ଣ ହେଉଛି। ଠିକ୍ ଟାଇମ୍ରେ ଆସିଲା ଯଦି ପଳେଇଯିବା। ସୋ ଦେଖିବା କ'ଣ ହେଉଛି। ସୋ ଦେଖା ହେବ ଯାଇ ଟ୍ରେନ୍ରେ, ନହେଲେ ପୁରୀ ରେଲୱେ ଷ୍ଟେସନ। ଗୁଡ୍ ମର୍ଣ୍ଣିଂ, ମୁଁ ଆସି ପହଞ୍ଚିଯାଇଛି ପୁରୀ ଷ୍ଟେସନରେ। ପୁରା କାଣ୍ଡ ହେଇଗଲା ଗୋଟେ। ହ୍ୟାଣ୍ଡିକ୍ୟାପ୍ଟ ବଗିରେ ଚଢ଼ିକି ଆସିଥିନୁ, ଷ୍ଟେସନରେ ଧରିନେଲା ରେଲୱେ ପୋଲିସ, ରଖିଦେଲା ରେଲୱେ ଷ୍ଟେସନ ଫାଇନ୍ ଷ୍ଟେସନରେ, ପୋଲିସ ଷ୍ଟେସନରେ ରଖିଦେଲା। ଫାଇନ୍ 200 ଟଙ୍କା ନେଲା, ଛାଡ଼ିଲା। ଭାରି ଇଏ ହେଲା, ସେଠୁ ଭଲ ଲାଗିଲାନି, ପଳେଇ ଆସିଲି ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀରେ ଗାଧେଇ ଯିବି ଏବେ ମଙ୍ଗଳ ଆଳତୀ ଦେଖିବା ପାଇଁ ଫାଷ୍ଟ। ଦେଖିବା କ'ଣ ହେଉଛି। ସକାଳୁ ତ ମୋଡ଼ ପୁରା ଖରାପ ହେଇଗଲାଣି। ଯିବା, ଦେଖିବା କ'ଣ ହେଉଛି, ଦର୍ଶନ ଠିକ୍ସେ ହେଉଛି କି ନାହିଁ। ସୋ ଚାଲ। ଆସି ପହଞ୍ଚିଗଲି ମନ୍ଦିର ପାଖରେ, ପଛପଟେ ଏଇ ମନ୍ଦିର। ଏବେ ମୁଁ ବଡ଼ ଦାଣ୍ଡରେ। ସବୁ ଠିଆ ହେଇଛନ୍ତି ମଙ୍ଗଳ ଆଳତୀ ଦେଖିବା ପାଇଁ। ମନ୍ଦିର ଏବେ ଖୋଲା ହେଇନାହିଁ, ସବୁ ଠିଆ ହେଇଛନ୍ତି ଦର୍ଶନ କରିବା ପାଇଁ ମଙ୍ଗଳ ଆଳତୀ। ମନ୍ଦିର ଖୋଲା ଯାଇ ନାହିଁ, ମନ୍ଦିର ଖୋଲା ଯାଇନି। ପୁରା ଭାଙ୍ଗି ଭୁଙ୍ଗି ସବୁ ଛିନଛତ୍ର ହେଇଗଲାଣି। ପୁଣି ଯୋଉଠି ଜୁତା ଫୋନ୍ ରଖିବା ପାଇଁ ଫ୍ରିରେ ଥିଲା, ସେଇଟା ପୁରା ଭାଙ୍ଗିକି ଉଠିଯାଇଛି। ଏବେ ପଇସା ଦେଇକି ରଖିତେ ପଡ଼ୁଛି। କେତେ ଟଙ୍କା କ'ଣ ନେବ ଜଣା ନାହିଁ। ଯାଇକି ଫୋନ୍ ବ୍ୟାଗ୍ ଡିପୋଜିଟ୍ କରିଦେଇକି ଯିବା ଆମେ ମଙ୍ଗଳ ଆଳତୀ ଦର୍ଶନ କରିତେ ଯିବା। ଦେଖିବା କ'ଣ ହେଉଛି, କେତେ ଟଙ୍କା ନେବ ବ୍ୟାଗ୍ ଫୋନ୍ ପାଇଁ, ପୁରା ଲୁଟି ନେବେ। ଆଉ ଦେଖିବା କ'ଣ ହେଉଛି, କେତେ ଟଙ୍କା ନେଉଛି।
ଆଜ୍ଞା, ଜୟ ଜଗନ୍ନାଥ। ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଦର୍ଶନ ହେଇଗଲା। ଏବେ ମୁଁ ଦେଖାଉଛି ପୁରୀ ମନ୍ଦିର ଚାରି ସାଇଡ଼୍ କେମିତି କ'ଣ କାମ ହେଉଛି, କେମିତି କ'ଣ ଦେଖା ହେଉଛି, ଦେଖାଉଛି। ଏଇଟା ହେଉଛି ସିଂହ ଦ୍ୱାର, ଯେଉଁ ବାଟେ ସର୍ବସାଧାରଣ ଲୋକ ଏଇ ବାଟେ ଯାଆନ୍ତି ଦର୍ଶନ କରିବା ପାଇଁ। ଜଗନ୍ନାଥ ଠାକୁର ଏପଟେ ବର୍ଷକୁ ଥରେ ଆସିଥାନ୍ତି। ଏଟା ହେଉଛି ସ୍ନାନ ମଣ୍ଡପ। ଏଟା ହେଉଛି ସୁଦର୍ଶନ ଚକ୍ର। ଏଟା ଭୋରୁ ପୁରା ଗୋଟେ ଟାଇପ୍ର କଲର୍ ଦେଖାଯାଉଥିବ। ଏଇଖିନା ଯେତେ ଖରା ହବ ସେତେ ୟାର କଲର୍ ଚେଞ୍ଜ ଚେଞ୍ଜ ହେଇକା ଯାଏ। ସେଟା ହେଉଛି ଅରୁଣ ସ୍ତମ୍ଭ, ଯାହାକି କୋଣାର୍କରୁ ଆସିଥିଲା।
ଗରୁଡ଼ଙ୍କ ବଡ଼ ଭାଇ ଅରୁଣ। ଏଟା ହେଉଛି ରୋଷେଇ ଘର, ପୃଥିବୀର ସବୁଠୁ ବଡ଼ ରୋଷେଇ ଘର।
ଏହା ଭିତରେ 752ଟି ଚୁଲି ରହିଛି। ପ୍ରତ୍ୟେକ ଦିନ 1000 ସେବାୟତ ରନ୍ଧାରନ୍ଧି କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। ଏହା ଭିତରେ ସୂର୍ଯ୍ୟଙ୍କ କିରଣରେ ଚୁଲି ଲଗାଯାଇଥାଏ।
ଏଟା ହେଉଛି ବନ୍ଧୁ ମହାନ୍ତି ଆଶ୍ରମ। ଯେତେବେଳେ ବନ୍ଧୁ ମହାନ୍ତି ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଏଇଟା ହେଉଛି ପେଜ ନାଳ। ଏଇଠି ସେ ପେଜ ପିଇକି ଶୋଇପଡ଼ିଥିଲେ, ଜଗନ୍ନାଥ ତାଙ୍କୁ ଖାଇବା ପାଇଁ ଦେଇଥିଲେ ସେଇଠି। ସେଥିପାଇଁ ଏଇଟାକୁ ବନ୍ଧୁ ମହାନ୍ତି ଆଶ୍ରମ କରାହେଇଛି। ଏଠି ଲଣ୍ଡା ବି ହୁଅନ୍ତି। ଏଟା ହେଉଛି ଅଶୋକ ଦ୍ୱାର, ସାଉଥ ଗେଟ୍। ଏଠି ହେଉଛି ଗୋଟେ ବଜରଙ୍ଗବାଲିଙ୍କ ମନ୍ଦିର ଅଛି।
ଏକ 12 ବର୍ଷର ଛୋଟ ଝିଅଟିଏ, ତା ନାଁ ହେଉଛି ବର୍ଷା ନାୟକ।
ଯେତେବେଳେ ପୁରୀ ରଜା ଆସିଥାନ୍ତି, ଏଇ ବାଟେ ଯାଇଥାନ୍ତି ଦର୍ଶନ କରିବା ପାଇଁ।
ନେପାଳ ରାଜାଙ୍କୁ ରତ୍ନ ସିଂହାସନରେ ଠିଆ ହେଇ ପୂଜା କରିବାର ଅଧିକାର ମିଳିଛି, କାହିଁକିନା ସେ ମନ୍ଦିର ତିଆରି ବେଳେ ଶାଳଗ୍ରାମ, ବହୁତ ସାରା ସୁନା ରୂପା ଦେଇଥିଲେ।
ଏପଟେ ଜୁତା ରଖିବା ପାଇଁ ଗୋଟେ ଷ୍ଟାଣ୍ଡ ହେଇଛି। ସେପଟେ ହେଲା ସିଂହ ଦ୍ୱାର ପଟେ, ସେଟାକୁ ଭାଙ୍ଗି ଦେଇକି କାମ ଚାଲିଛି। ଏପଟେ ଗୋଟେ ଛୋଟ କରିଛନ୍ତି। ଏଟା ଗଭର୍ଣ୍ଣମେଣ୍ଟରେ ପୁରା ଫ୍ରିରେ ସବୁ ରଖାଯାଏ। ଏଟା ହେଉଛି ବାଘ ଦ୍ୱାର। କାମ ଚାଲିଛି ସବୁ, ରଥ ବେଳକୁ ପ୍ରାୟ ସବୁ ହେଇଯାଇଥିବ।
ଏଟା ହେଉଛି ହସ୍ତି ଦ୍ୱାର। ଯେତେବେଳେ ନବକଳେବର ହେବା ପାଇଁ ଦାରୁ ଆସିଥାଏ, ଏଇପଟ ଦ୍ୱାର ଦେଇ ଦାରୁ ଯାଇଥାନ୍ତି। ଏଟା।